ମନ୍ଦିରରେ ନଗ୍ନ ମୂର୍ତ୍ତି ରହିଥାଏ କାହିଁକି? ଏହା ପଛରେ କାରଣ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ମନ୍ଦିର ହେଉଛି ଭଗବାନଙ୍କ ବାସସ୍ଥଳ। ପ୍ରତ୍ୟେକ ଦିନ ଅନେକ ସଂଖ୍ୟକ ଲୋକେ ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ଦିର ଯାଇଥାନ୍ତି। ଆପଣମାନେ ଯେତେବେଳେ ମନ୍ଦିର ଯାଇଥାନ୍ତି, ସେହି ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କାରୁକାର୍ଯ୍ୟ। ଏହି କାରୁକାର୍ଯ୍ୟ ଭିତରେ ଆପଣ ନିଶ୍ଚିତ ଦେଖିଥିବେ ନଗ୍ନ ବେଶରେ ଥିବା ମୂର୍ତ୍ତି। ଅନେକ ମନରେ ଏହାକୁ ଦେଖି କିଛି ନା କିଛି ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରିଥାଏ ଯେ ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଖରାପ ମୂର୍ତ୍ତି କ'ଣ ପାଇଁ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଏହା ପଛର ପୌରାଣିକ ରହସ୍ୟ। ପୁରାଣରେ ଋଷି ମୁନିମାନେ ପୂର୍ବରୁ କହିଥିଲେ ଯେ ମନୁଷ୍ୟ ମୋକ୍ଷ ପାଇବାକୁ ଭଗବାନଙ୍କ ନିକଟରେ ଶରଣ ନେବା ଉଚିତ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା, ସେତେବେଳେ ମୁକ୍ତି ମିଳିଯିବ। ଆଉ ଏହି ମୁକ୍ତି ପାଇବାକୁ ମନୁଷ୍ୟ ମନ୍ଦିରକୁ ଯାଇଥାଏ ଭଗବାନଙ୍କ ପୂଜାର୍ଚ୍ଚନା ପାଇଁ। ତେବେ ମନୁଷ୍ୟକୁ ପରୀକ୍ଷା କରିବା ପୂର୍ବରୁ ଏସବୁ ଖୋଦିତ କରାଯାଉଥିଲା ଯେ ପ୍ରକୃତରେ ମନୁଷ୍ୟ ଏହିସବୁ ନଗ୍ନ ମୂର୍ତ୍ତି ଆଡ଼େ ନଜର ଯାଉଛି ନା ଏସବୁ ପାର କରିକି ସେ ମନରେ ଠାକୁରଙ୍କୁ ସୁମରଣା କରିପାରୁଛି। କାହିଁକି ନା ଏସବୁ ନଗ୍ନ ରୂପ ହେଉଛି କାମ ବାସନା ରୂପୀ ସଂସାର। ଯିଏ ଏସବୁର ମୋହମାୟା ତୁଟାଇ ଭଗବାନଙ୍କ ଶରଣ ନିଏ, ସେ ମୁକ୍ତି ପାଇଥାଏ। ତେବେ ବିଶେଷଜ୍ଞମାନଙ୍କ ମତରେ ପରିବାରକୁ ଆଗକୁ ଆଗେଇବା ପାଇଁ ସମ୍ଭୋଗ ହେଉଛି ଏକ ପ୍ରକ୍ରିୟା। ଏହା ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ସ୍ଥାପନ ପାଇଁ ମାଧ୍ୟମ ହୋଇଥାଏ। ତେଣୁ ପାରିବାରିକ ସମ୍ପର୍କକୁ ସୁଦୃଢ଼ ତଥା ବଂଶରକ୍ଷା ନିମନ୍ତେ ଯୌନ ଶିକ୍ଷା ନିହାତି ଆବଶ୍ୟକ, ଯେଉଁଥିପାଇଁ ପୂର୍ବକାଳରେ ରାଜା ମହାରାଜାମାନେ ଏସବୁ ମନ୍ଦିରରେ ନିର୍ମାଣ କରୁଥିଲେ। କାହିଁକିନା ମନ୍ଦିରକୁ ସମସ୍ତେ ଆସିଥାନ୍ତି ଠାକୁରଙ୍କ ଦର୍ଶନ ପାଇଁ। ମନ୍ଦିରରେ ଏସବୁ ଦର୍ଶନ ପରେ ସେମାନେ ଯୌନ ଶିକ୍ଷା ବାବଦରେ ସମ୍ୟକ ଧାରଣା ପାଇଥାନ୍ତି। Bureau report, Jagruti live media.